କାନ୍ଦୁଛି ପାକିସ୍ତାନ। ଭାରତର ସହାୟତା ପାଇଁ ପାକିସ୍ତାନ ଚାହୁଁଛି। ଆସନ୍ତା ବର୍ଷ ପାକିସ୍ତାନରେ ହେବ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ। ସେଥିପାଇଁ ଏବେ ପ୍ରସ୍ତୁତି ଜୋରଦାର ହୋଇଛି। ଏପରିକି କେଉଁ ଟିମ୍ କାହା ସହ ଖେଳିବ ସେ ଲିଷ୍ଟ ମଧ୍ୟ ହୋଇଛି। ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ସଫା ସଫା ମନା କରିଦେଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପାକିସ୍ତାନକୁ ଯିବା ପାଇଁ ମନା କରାଯାଇଛି। ଭାରତର ଏଭଳି ଆଭିମୁଖ୍ୟ ଦେଖି ପାକିସ୍ତାନ ଛାନିଆ ହୋଇଛି। ଯଦି ଭାରତ ପାକିସ୍ତାନ ନଯାଏ, ତେବେ ପାକିସ୍ତାନ ବହୁତ ମାତ୍ରାରେ କ୍ଷତି ସହିବ। ପିସିବି କ୍ଷତିରେ ରହିବା ଜାଣିବା ପରେ ବିସିସିଆଇକୁ ଅନୁରୋଧ କରିଛି। ସୂଚନା ଅନୁସାରେ ଗତଥର ପାକିସ୍ତାନ ଭାରତ ଖେଳିବା ପାଇଁ ଆସିଥିଲା, ଆଉ ଭାରତ ସେମାନଙ୍କ ଖେଳାଳିଙ୍କୁ ସୁରକ୍ଷା ଦେଇଥିଲା। ଆଉ ସେହି ସମୟରେ ଭାରତ ପାକିସ୍ତାନ ଯିବ ବୋଲି କୁହାଯାଇଥିଲା। ଆଇସିସି ଭାରତକୁ ଏ ବାବଦରେ ବୁଝାଇବ। ଯଦି ଭାରତ ସେଠାକୁ ଯିବାକୁ ଅରାଜି ହୁଏ, ତେବେ ପାକିସ୍ତାନ କ୍ଷତିରେ ରହିବ। ଭାରତ ପାକିସ୍ତାନ ଯିବାକୁ ମନା କରିବାରୁ ପିସିବି ଆଇସିସିକୁ ଚିଠି ଲେଖିଛି। ଆଉ ଆଇସିସି ମଧ୍ୟ ବିସିସିଆଇକୁ ଚିଠି ଲେଖିବ। ବିସିସିଆଇ ଭାରତ ସରକାରଙ୍କୁ ଏ ବାବଦରେ ପଚାରିବ। ଯଦି ଭାରତ ସରକାର ଅନୁମତି ଦେଲେ, ତେବେ ବିସିସିଆଇ ସେଠାକୁ ଯାଇପାରିବ। ଭାରତ ନ ଆସିବା ସୂଚନା ପାଇବା ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଚିନ୍ତାରେ ରହିଛନ୍ତି। ଭାରତକୁ ଆସିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ଅଛି ବୋଲି ସେ କହିଛନ୍ତି। କୌଣସି ପରିସ୍ଥିତିରେ ଭାରତ କିଛି ହେବ ନାହିଁ ବୋଲି ସେ କହିଛନ୍ତି। ଭାରତ ଏଠାକୁ ଆସିଲେ କ୍ରିକେଟର ରୋମାଞ୍ଚ ବଢ଼ିବା ସହିତ ଫ୍ୟାନ୍ସମାନେ ବହୁତ ଖୁସି ହେବେ। ଦୀର୍ଘ ଦିନ ହେଲାଣି ପାକିସ୍ତାନ ଦର୍ଶକ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିନାହାନ୍ତି। ତେଣୁ ଭାରତ ଏଠାକୁ ଆସିବା ଦରକାର ବୋଲି ସେମାନେ କହିଛନ୍ତି। ସେପଟେ ବିସିସିଆଇ ତାର ନିଷ୍ପତ୍ତି ନେଇସାରିଛି, କାହା କଥା ଶୁଣାଯିବ ନାହିଁ ବୋଲି କୁହାଯାଇଛି। ତେବେ ଆଇସିସି ଏହାପରେ କ'ଣ ନିଷ୍ପତ୍ତି ନେଉଛି ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।